ଏଇ ନାଗି ମୁଁ ଏ ଭୁବନେଶ୍ୱର ଆସେନି। ଭୁବନେଶ୍ୱର ଆସିଲେ କ'ଣ ହବ? ଆଉ ଏ ଘଇତା ମା ଯାଇଛନ୍ତି, ସକାଳୁ ଗଲେଣି। ହ୍ୟାଲୋ, ଏ ପୁଷ୍ପା, ପୁଷ୍ପା ଲୋ, ଆସିଲୁଣି କି ନାହିଁ ଲୋ?
ଜେଜେମା, ଆପଣ କୋଉଦିନ ଆସିଲେ? ନମସ୍କାର। ଆଉ ପୁଷ୍ପା ମାଉସୀ, ମଉସା, ସେମାନେ ତ ଦେଖାଯାଉନାହାନ୍ତି, ଘରେ ନାହାନ୍ତି କି?
ସକାଳୁ ଯେ ବୁଲା ସରିନି, ବୁଲା ଚାଲିଛି। ବୁଢ଼ୀ ଏଇଠି ବସିଛି, ବୁଢ଼ୀ ବିଷୟରେ କାହାର ଟିକେ ଚିନ୍ତା ନାହିଁ। ଆସନ୍ତୁ ଆଜି। ତାକୁ କ'ଣ ମୁଁ ଡାକୁଥିଲି? ମୁଁ କହୁଥିଲି ଆସିକି ରହିବି ବୋଲି ଏଇଠି। ମୋର ତ ଗାଁ ଭଲ, ମୁଁ ଭଲ। ଘଇତା ମାଇପ ଯାଇଛନ୍ତି ସକାଳୁ ଯେ ଆସିବାର ନାହିଁ। ବୁଢ଼ୀ ଏଇଠି ବସିଛି, ବୁଢ଼ୀ କଥା କାହାର ଟିକେ ଚିନ୍ତା ନାହିଁ।
ଓହୋ ଜେଜେମା, ଆପଣ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି କହିଲେ? ଚାଲନ୍ତୁ ମୋ ଘରକୁ ଯିବା ଆଉ ଆମେ ଗପିବା, ଆପଣ ବି ଆଉ ବୋର୍ ହେବେନି। ଆଉ ହଁ, ଆଜି ଗୋଟେ ବଢ଼ିଆ ଚିଙ୍ଗୁଡ଼ିର ଆଇଟମ୍ ମୁଁ ବନେଇଛି, ଆପଣ ଖାଇବେ ଆଉ କହିବେ କେମିତି ଲାଗୁଛି।
ନମସ୍କାର, ମାଉସୀ ହାଣ୍ଡିଶାଳକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ଚିଙ୍ଗୁଡ଼ିର ଗୋଟେ ଟ୍ରାଡ଼ିସନାଲ୍ ଆଉ ଏକଦମ ଟେଷ୍ଟି ଆଇଟମ୍ ବନେଇବା, ଚିଙ୍ଗୁଡ଼ି ବେସର। ତେବେ ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ିର ଏଇ ଆଇଟମ୍ଟି। ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରି ସେଥିରେ ହଳଦୀ ଆଉ ଲୁଣ ଗୋଳେଇ ଏବେ ମୁଁ ଫ୍ରାଏ କରୁଛି। ଆଳୁ, ବାଇଗଣ ଆଉ ଭେଣ୍ଡିକୁ ବି ଫ୍ରାଏ କରୁଛି। ମସଲା ପାଇଁ ମୁଁ ନେଇଛି ଅଦା ରସୁଣ ବଟା, ଜିରା ସୋରିଷ ବଟା, ପିଆଜ ଛୋଟ ଛୋଟ କଟା ହେଇଛି ଆଉ ଟମାଟୋ କିଛି, ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ଶୁଖିଲା ଲଙ୍କା। ଏବେ ତେଲ ଗରମ ହେଲା ପରେ ମୁଁ ଅଳ୍ପ ସୋରିଷ ନେଇଛି ଆଉ ତାପରେ ପିଆଜକୁ ଫ୍ରାଏ କରୁଛି। ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ବି ନେଇଛି। ପିଆଜକୁ କିଛି ସମୟ ଭାଜିଲା ପରେ ତାପରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି। ଏବେ କଟା ହୋଇଥିବା ଟମାଟୋକୁ ସେଇଥିରେ ମୁଁ ଆଡ଼୍ କରୁଛି ଆଉ ଭାଜୁଛି। ଏବେ ମୁଁ ଅଦା ରସୁଣ ପେଷ୍ଟ ସେଇଥିରେ ଆଡ଼୍ କରୁଛି। ଯେହେତୁ ମସଲା ଏବେ ଭଲସେ କଷି ହୋଇଯାଇଛି, ଏବେ ମୁଁ ଭଜା ହୋଇଥିବା ପରିବାକୁ ସେଇଥିରେ ଆଡ଼୍ କରୁଛି। ଏବେ ମୁଁ ଭଜା ହୋଇଥିବା ଚିଙ୍ଗୁଡ଼ିକୁ ସେଇଥିରେ ଆଡ଼୍ କରିବି ଆଉ ତାକୁ କିଛି ସମୟ କଷିବି। ଏବେ ମୁଁ ଅଳ୍ପ ଉଷୁମ ପାଣି ନେଇଛି।
ତରକାରୀ ଭଲସେ ଫୁଟିଯିବା ପରେ ଜିରା ଆଉ ସୋରିଷର ପେଷ୍ଟ ମୁଁ ନେଇଛି। ଏଇଟା ଟେଷ୍ଟକୁ ଆହୁରି 2 ଗୁଣା କରିଦେବ। ଏବେ ଆମେ ଗ୍ୟାସକୁ ବନ୍ଦ କରି ତା ଉପରେ କିଛି ଧନିଆ ପତ୍ର ଦେଇଦେବା, ବାସ୍। ଆଶା କରୁଛି ମାଉସୀ ହାଣ୍ଡିଶାଳର ଡ୍ରାମା ଭିଡ଼ିଓସ୍ ଆଉ କୁକିଂ ଭିଡ଼ିଓସ୍ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।